ସୁନା ଦର ଆକାଶ ଛୁଆଁ। ଏବେ ସୁନା କିଣିବାକୁ ବି ଲାଗିଲାଣି ଡର। କାରଣ ଦେଖନ୍ତୁ, ଗତ କିଛିଦିନ ତଳେ ଯେତେବେଳେ ସୁନା ଦର 24 କ୍ୟାରେଟ ପିଛା 10 ଗ୍ରାମକୁ 85,000 ଥିଲା, ବର୍ତ୍ତମାନ ତାହା 87,930ରେ ପହଞ୍ଚିଛି, ଯାହା ଗ୍ରାମ ପିଛା 8,793 ଟଙ୍କା ଥିବାବେଳେ ଗତକାଲି 8,107 ଟଙ୍କା ଥିଲା। ଯଦି ଆମେ 22 କ୍ୟାରେଟ ସୁନା କଥା କହିବା, ତେବେ ବର୍ତ୍ତମାନ 10 ଗ୍ରାମକୁ ଏହା ଏବେ 80,600 ଟଙ୍କା ରହିଥିବା ବେଳେ ଗତକାଲି ତାହା 79,800 ଟଙ୍କା ଥିଲା। ଆପଣ ଖୁବ୍ ଭଲ ଭାବରେ ତୁଳନା କରିପାରୁଥିବେ ବର୍ତ୍ତମାନ ସୁନା ଦର କେତେ ବଢ଼ିଲା। ସାରା ବିଶ୍ୱରେ ଏହି ସୁନା ମହଙ୍ଗା ଏବେ ଗ୍ରାହକଙ୍କୁ କରୁଛି କଲବଲ। ଆଗକୁ ବିବାହ ଋତୁ ଆସିବାକୁ ଥିବାବେଳେ ଏଭଳି ସୁନା ଦର ବଢ଼ିବା ଏବେ ସମସ୍ତଙ୍କୁ ଝଟକା ଦେଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡ 1900 ଡଲାରରେ ପହଞ୍ଚିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରଠାରୁ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି, ଦାମ ବି ବଢ଼ିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଏକ ଡଲାର ଦାମ 87 ଟଙ୍କା 43 ପଇସା ସ୍ତରରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।